ମହିଳାମାନଙ୍କୁ 50% ପଞ୍ଚାୟତରାଜ ବ୍ୟବସ୍ଥାରେ ଯୋଗଦାନ କରିବା ପାଇଁ ସୁଯୋଗ ଦେଲେ। ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ୱାର୍ଡ଼ ମେମ୍ବର କୁହନ୍ତୁ, ଜିଲ୍ଲା ପରିଷଦ ମେମ୍ବର କୁହନ୍ତୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସବୁଥିରେ 50% ରିଜର୍ଭେସନ୍ ଦିଆହେଲା ମହିଳାମାନଙ୍କୁ। ଏପଟେ କହୁଛନ୍ତି ଆମେ ସୁଭଦ୍ରା ଯୋଜନା ଦେଇ ମହିଳାମାନଙ୍କୁ ସଶକ୍ତ କରିଛୁ, ସେପଟେ 50 ଭାଗ ପଞ୍ଚାୟତରାଜର ପ୍ରତିନିଧି ମହିଳାମାନଙ୍କୁ ଅପଦସ୍ଥ ଅପମାନିତ କରିବା ପାଇଁ ଯାହା ବ୍ୟବସ୍ଥା କରିବା କଥା କରିସାରିଛନ୍ତି। ସରକାର ତାଙ୍କର 14 ମାସ, କିନ୍ତୁ ସାର୍କୁଲାର ବୋଧେ ଗଣିଲେ 28ଟା ସାର୍କୁଲାର ହେବ। ପ୍ରତି ମାସରେ 2ଟା 3ଟା ଲେଖା ତାଙ୍କ କର୍ମୀକି ସୁହାଇଲା ଭଳିଆ, ତାଙ୍କ ଦଳକୁ ସୁହାଇଲା ଭଳିଆ ସାର୍କୁଲାର ସରକାରଙ୍କ ପାଖରୁ ଯାଉଛି। ସରକାରକୁ ମନ୍ତ୍ରୀ ଚଳାଉନାହାନ୍ତି, ମୁଖ୍ୟମନ୍ତ୍ରୀ ଚଳାଉନାହାନ୍ତି, ମୁଖ୍ୟ ଶାସନ ସଚିବ ଚଳାଉନାହାନ୍ତି, ଚଳାଉଛନ୍ତି ଅରୁଣ ବାବୁ କହିଲା ଭଳିଆ ତଳେ ଯେଉଁମାନେ ଅଛନ୍ତି, ପେଚା ବଟକରା ଯେଉଁ ଅଛନ୍ତି, ପାନଖିଆ ଛେଦଲା ପାଟିଆ, ସେଇମାନେ ସରକାରକୁ ଚଳାଉଛନ୍ତି। ଯାହାଦ୍ୱାରା ବର୍ତ୍ତମାନ ସରକାରର ସବୁ ବିଭାଗ ବାଟବଣା ହେଇକି ଚାଲିଛି। କୌଣସି ବିଭାଗ ଗୋଟେ ଠିକ୍ ଭାବରେ ଚାଲୁନାହିଁ। ତାଙ୍କ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ କର୍ମୀମାନେ କିଭଳି ଭାବରେ ବ୍ଲକରୁ ଦାଦାଗିରି କରି ପଇସା ଆଦାୟ କରିବା ପାଇଁ, ବିଭିନ୍ନ ଜାଗାରୁ ତାଙ୍କ କର୍ମୀ ପିସି ଆଦାୟ କରିବା ପାଇଁ ଏ ଗୋଟେ ସୁଯୋଗ ସୃଷ୍ଟି କରାଯାଇଛି ତାଙ୍କ ପାଇଁ। ଲୋକପ୍ରତିନିଧିମାନଙ୍କୁ ଯେଉଁ କହୁଛନ୍ତି ସରକାର ଯେ ଲୋକଙ୍କ ସରକାର, ଯେଉଁଠି ଲୋକଙ୍କ ସରକାର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିଲେ, କଲେକ୍ଟରଙ୍କ କ୍ଷମତା ଦେଇଥିଲେ ସରପଞ୍ଚକୁ। ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉ, ଜିଲ୍ଲାପାଳଙ୍କର କ୍ଷମତା ବ୍ୟବହାର କରୁଥିଲେ ସରପଞ୍ଚମାନେ। କିନ୍ତୁ ଆଜି ଲୋକଙ୍କ ସରକାର କ'ଣ କରୁଛନ୍ତି ନା ବିଜେପି କର୍ମୀଙ୍କ ସରକାର କରିଦେଇଛନ୍ତି। ବିଜେପି କର୍ମୀମାନେ କେମିତି ବଞ୍ଚିବେ ସେଇ ସରକାର ଚାଲିଛି। ଏଠି ଲୋକଙ୍କ ସରକାର, ଲୋକଙ୍କ କଥା କାର୍ଯ୍ୟକାରୀ ହେଉନାହିଁ। ପଲ୍ଲୀ ସଭା କୁହନ୍ତୁ, ଆପଣଙ୍କର ଗ୍ରାମ ସଭା କୁହନ୍ତୁ, ଆପଣଙ୍କର ବ୍ଲକରେ ପଞ୍ଚାୟତ ସମିତି କଥା କୁହନ୍ତୁ, ସବୁ କଥାକୁ ଆଜି ଅଚଳ କରିଦିଆଯାଇଛି। ସବୁ ଲୋକପ୍ରତିନିଧିମାନେ ଯେହେତୁ ବିଜୁ ଜନତା ଦଳର 80 ଭାଗ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ସେଇ କଥାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ବିଧାନସଭା ନିର୍ବାଚନରେ ଭୋଟ ଗଫଲତି କରିକି, ମେସିନ୍ ଗଫଲତି କରିକି ଜିତିଲେ, ସେଇଥିପାଇଁ ଯୋଜନା କରୁଛନ୍ତି ଯେ କିଭଳି ଭାବରେ ଲୋକମାନଙ୍କୁ ନିୟନ୍ତ୍ରଣ କରି, ବିଭିନ୍ନ ଦାଦାଗିରି କରି, ବିଭିନ୍ନ ପ୍ରକାର ଡରେଇ ଶାସନକୁ ଦଳି ମକଚି ପୁଣି ପଞ୍ଚାୟତ ସମିତି ଦଖଲ କରିବେ, ପଞ୍ଚାୟତ ସମିତିରେ ଭୋଟ ଲଢ଼ିବେ, ଏଇ ଇଚ୍ଛା ତାଙ୍କର ଅଛି। କିନ୍ତୁ ସେ ଇଚ୍ଛା ସାଧାରଣ ଲୋକ ପୂରଣ ହେବାକୁ ଦେବେ ନାହିଁ। ଆଜି ସାଧାରଣ ଲୋକ ତାଙ୍କ କର୍ମୀଙ୍କ ତାଡ଼ନାରେ ତ୍ରାହି ତ୍ରାହି ଡାକିଲେଣି। ଆଜି ବ୍ଲକରେ ଯେଉଁଭଳି ଭାବରେ ସେ ବିଡ଼ିଓଙ୍କୁ ବ୍ୟବହାର କରୁଛନ୍ତି, ସରପଞ୍ଚ ସମିତି ସଭ୍ୟକୁ ବ୍ୟବହାର କରୁଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମାନଙ୍କୁ ବ୍ୟବହାର କରୁଛନ୍ତି, ତାଙ୍କ କର୍ମୀଙ୍କର ଉତ୍ପୀଡ଼ନରେ ସାଧାରଣ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ସବୁ ଅଫିସରେ, ଥାନା।